ଜୟ ଜଗନ୍ନାଥ। ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ବା ପୂର୍ବରୁ ଯେଉଁଟା କାଳିଆ ଯୋଜନା ଥିଲା, ସେଟାର ପଇସା ପାଉଥିଲେ, ସେମାନଙ୍କର ସମସ୍ତଙ୍କର ବନ୍ଦ ହେଇଯିବ ଯଦି ସେମାନେ 7 ସେପ୍ଟେମ୍ବର 2025 ପୂର୍ବରୁ ଏଇ କାମଟା ନ କଲେ। ଦେଖନ୍ତୁ, ସବୁ ଚାଷୀଙ୍କର ନୁହେଁ, ବଟ୍ ଯେଉଁମାନେ କେବଳ ସିଏମ୍ କିଷାନ ପାଉଥିଲେ, ବଟ୍ ପିଏମ୍ କିଷାନ ଯେଉଁଟା ମୋଦି ପଇସା କୁହନ୍ତି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ପାଉନଥିଲେ, ସେମାନଙ୍କ ପାଇଁ ନୋଟିସ୍ ଆସିଛି। ସେମାନେ ଆପଣମାନେ ଯାଇକି ବି ଷ୍ଟାଟସ୍ ଚେକ୍ କରିଦେବେ ଅନଲାଇନ୍ର, ଆପଣଙ୍କୁ ଦେଖେଇଦେବ, କେବଳ ଲେଖା ଆସୁଥିବ ଇଲିଜିବଲ୍, ଆଉ କିଛି ଆପଣଙ୍କର ଯେଉଁ ଯେତିକି ପୁରୁଣା ପେମେଣ୍ଟ ସବୁ କଟିଯାଇଥିବ, ଆପଣ ନୂଆ ଆପ୍ଲାଏ କଲେ ଆପଣଙ୍କର ନୂଆ ଆପ୍ଲାଏ ନେବ। ଆଉ ନୂଆ ଆପ୍ଲାଏ ସେପ୍ଟେମ୍ବର 9 7 ତାରିଖ ପୂର୍ବରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ପିଏମ୍ କିଷାନ ଯେଉଁମାନେ ପାଉନାହାନ୍ତି, ପିଏମ୍ କିଷାନ ଆଉ ସିଏମ୍ କିଷାନ ନିମନ୍ତେ ଚାଷୀ ରେଜିଷ୍ଟ୍ରେସନ୍ ହେଉଛି ଯେ ସିଏମ୍ କିଷାନରୁ ଡାଇରେକ୍ଟ ପିଏମ୍ କିଷାନକୁ ଆପଣଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ହେଇପାରିବ। ଠିକ୍ ଅଛି, ତାର କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଆପଣଙ୍କର ହେଲ୍ପ ହେଲେ ଲୋକଙ୍କୁ ବି ହେଲ୍ପ କରିଦେବେ ସେୟାର କରିକି। ନେକ୍ସଟ ଜିନିଷ ଦେଖନ୍ତୁ, ଆପଣଙ୍କୁ ଏଇଠି କିଛି ନୂଆ ଜିନିଷ ଅପଡ଼େଟ୍ ଆସିଛି ଆପଣଙ୍କର ପିଏମ୍ କିଷାନ ଆଉ ସିଏମ୍ କିଷାନକୁ ନେଇକି। ଫାର୍ଷ୍ଟ ହେଲା କ୍ଷୁଦ୍ର ଆଉ ଯେଉଁମାନେ ଭୂମିହୀନ ଚାଷୀମାନଙ୍କର, ସେମାନଙ୍କର ବନ୍ଦ ହେଇଥିଲା, ସେମାନଙ୍କୁ ଏଥର ସବୁଠୁ ଅଧିକା ଟଙ୍କା ମିଳିବ, ବର୍ଷକୁ 15,000, ସରି, 12,500 ଟଙ୍କା ମିଳିବ। ଠିକ୍ ଅଛି। ଆଉ ଯେଉଁମାନେ କ୍ଷୁଦ୍ର ଆଉ ନାମ ମାତ୍ର ଚାଷୀ ଥିଲେ, ସେମାନଙ୍କୁ କେତେ ମିଳିବ? ସେମାନଙ୍କୁ 6000 ଆଉ 4000 କରିକି ମିଳିବ। ପିଏମ୍ କିଷାନ ତିନିଟା କିସ୍ତି, ମାନେ ମୋଦି ପଇସା ଯେଟା 6000, ଆଉ ଆମର 4000 ଦୁଇଟା କିସ୍ତି, କାଳିଆ ଯୋଜନା ଯେଉଁଟା ସିଏମ୍ କିଷାନ ହେଇଛି ସେଇଟା ଦୁଇଟା ମିଶିକି 10,000 ମିଳିବ। ଠିକ୍ ଅଛି। ଆଉ ଯେଉଁମାନେ ମଧ୍ୟମ ଓ ବୃହତ ଚାଷୀ, ଯେମାନଙ୍କର ଅଧିକ ଜମି ଅଛି, ସେମାନଙ୍କୁ ସିଏମ୍ କିଷାନ ମିଳିବନି, କେବଳ ପିଏମ୍ କିଷାନ ମିଳିବ। ଅଧିକ ମାନେ କେତେ ଅଧିକ? 2 ହେକ୍ଟର ଜମିରୁ ଅଧିକ। 2 ହେକ୍ଟର ମାନେ କେତେ ଏକର? ଦେଖନ୍ତୁ, ମୁଁ କନଭର୍ଟ କରିକି ଦେଖାଇ ଦେଉଛି ହେକ୍ଟର। ସୋ 2 ହେକ୍ଟର ମାନେ 4.94 ଏକର ବା ପାଖାପାଖି 5 ଏକରରୁ ଅଧିକ ଯେଉଁମାନଙ୍କର ଜମି ଅଛି, ସେମାନେ ସିଏମ୍ କିଷାନର ଲାଭ ଉଠାଇ ପାରିବେ। ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେମାନେ ଆଉ ସିଏମ୍ କିଷାନ ବା କାଳିଆ ଯୋଜନା ପଇସା ପାଇବେନି, ସେମାନଙ୍କୁ କେବଳ ପିଏମ୍ କିଷାନର 6000 ମିଳିବ। ଆଉ ଯେଉଁମାନଙ୍କର ଭୂମିହୀନର ଜମାରୁ ମିଳୁନଥିଲା, ବନ୍ଦ ହେଇଯାଇଥିଲା, ସେମାନଙ୍କୁ 12,500 ମିଳିବ। ଆଣ୍ଡ ତା ସହିତ ଯେଉଁମାନେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଉଭୟ ଲାଭ ଉଠାଇ ପାରିବେ କେଉଁମାନେ? ଯେଉଁମାନେ 5 ଏକରରୁ କମ୍ ଜମି ଅଛି ପ୍ଲସ୍ ଜମି ଅଛି, ସେମାନଙ୍କୁ ବର୍ଷକୁ 10,000 ଲେଖାଏଁ ମିଳିବ। ନୂଆ ଆପଣଙ୍କୁ ଏପାଇଁ କ'ଣ କରିବାକୁ ପଡ଼ିବ ନା, ରେଜିଷ୍ଟ୍ରେସନ୍ ଯେଉଁମାନଙ୍କର ଅଲରେଡ଼ି ଅଛି, ଏଇଟାରେ ଫାର୍ଷ୍ଟ ଜିନିଷ ଯେଉଁଟା ରହିଛି, କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କର ଯଦି ପିଏମ୍ ଆଉ ସିଏମ୍ ଦୁଇଟା ଯାକ ଆସୁଥିଲା, ସେମାନଙ୍କର ବର୍ତ୍ତମାନ କୌଣସି ବି କାମ ନାହିଁ। କେବଳ ଟିକେ ଚେକ୍ କରିଦେବ କେୱାଇସି ହେଇଛି କି ନାହିଁ, ମାନେ କେୱାଇସି କମ୍ପ୍ଲିଟ୍ ଥିଲା ଯେଉଁଟା ଅଛି କି ନାହିଁ, ଆଉ କୃଷକ ଓଡ଼ିଶାର ଅପଡ଼େଟ୍ ମାଗିଛି କି ନାହିଁ, ଆପଣ ଯାଇକି ନିୟରେଷ୍ଟ ଜନସେବା କେନ୍ଦ୍ର ଚେକ୍ କରିଦେବେ। ବହୁତ ଜଲ୍ଦି କାଳିଆ ଯୋଜନା ବା ସିଏମ୍ କିଷାନ ପଇସା ଆସିବାକୁ ଯାଉଛି। ଆମର ଅଗଷ୍ଟ 28 କିମ୍ବା ତା ଭିତରେ ହିଁ ଆସିଯିବ। ତ ତା ପୂର୍ବରୁ ଆପଣ ଚେକ୍ କରିକି ରଖନ୍ତୁ। ବାକି ରହିଲେ ଯେଉଁମାନେ କେବଳ ସିଏମ୍ କିଷାନ ପାଉଛନ୍ତି କିନ୍ତୁ ନିଜର ଜମି ବି ଅଛି 5 ଏକରରୁ କମ୍, ସେମାନେ ତୁରନ୍ତ ଆସିକି ଏଇଠି ପଞ୍ଜୀକରଣ କରନ୍ତୁ ଆପଣଙ୍କର ପିଏମ୍ କିଷାନ ପାଇଁ। ଠିକ୍ ଅଛି। ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ବ୍ୟାଙ୍କ ଲିଙ୍କିଂ ଥିବା ଦରକାର, ରେସନ କାର୍ଡ଼ ଦରକାର, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆପଣଙ୍କର ଦରକାର, ମଷ୍ଟ ବି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କୃଷକ ଓଡ଼ିଶାରେ ଆପଣଙ୍କର ହେଇଥିବା ଦରକାର, ମୋବାଇଲ ନମ୍ବର ଦରକାର, ମନରେଗା କାର୍ଡ଼, ଜବ୍ କାର୍ଡ଼ ଏଇଟା ଭୂମିହୀନ ପାଇଁ, ଆଣ୍ଡ ଫାର୍ମାର କ୍ୟାଟେଗୋରାଇଜେସନ୍। ଦେଖନ୍ତୁ, ସ୍ମଲ୍ ଆଉ ମାର୍ଜିନାଲ ଫାର୍ମାର ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଆଉ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ, ସେମାନେ କେବଳ ପିଏମ୍ କିଷାନ ଆପ୍ଲିକାଣ୍ଟ ହେବେ ମିଡ଼ିୟମ୍ ଆଉ ଲାର୍ଜରେ। ଠିକ୍ ଅଛି। ତାପରେ ଏଇଠି ଠିକ୍ ମାରିବ ଆଣ୍ଡ ପ୍ରୋସିଡ଼ ମାରିବ। ପ୍ରୋସିଡ଼ ମାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇକି କେୱାଇସି କରିବ ଆଣ୍ଡ ପୁଣି ଆପ୍ଲାଏ ପ୍ରୋସେସ୍ ଯାହା ଥିଲା ଏକ୍ଜାକ୍ଟଲି ସେମ୍। ୟା ପୂର୍ବରୁ ଆପଣଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନଟା ହେଇଥିବା ଦରକାର। ଆଉ ଏସବୁ ଯଦି ନ କରୁଛନ୍ତି, ଆପଣଙ୍କର ପୁଣି ବନ୍ଦ ହେଇଯିବ। ଆଉ ଭାଇ, ଆପଣମାନେ ଯଦି ଭାବୁଛନ୍ତି ବାରମ୍ବାର ଏମିତି କାହିଁକି ନୂଆ ନୂଆ ରୁଲ୍ ଆସୁଛି, ସେ କଥା ମୁଁ କହିପାରିବିନି। ସରକାର ଯାହା ବି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବାକି ସରକାରଙ୍କ ହାତରେ ଅଛି ସେମାନେ କେତେଟା ନିୟମ କରିବେ, କେତେ ଜଣଙ୍କର କଟିବ ତା ଭିତରେ, କେତେ ଜଣ ପୁଣି ନୂଆ ଆଡ଼୍ ହେବେ। ଏସବୁ ଚାଲିଛି, ଚାଲିଥିବ ଆଗକୁ। ବାକି ଯେଉଁମାନେ ସିଏମ୍ କିଷାନର ରେଜିଷ୍ଟ୍ରେସନ୍ କିମ୍ବା ଆମର କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ୍ ବିଷୟରେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଆମେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ଗୁଡ଼ା ମୁଁ ଲିଙ୍କରେ ଦେଇଦେଉଛି। କିମ୍ବା ଯଦି ସେଥିରେ ବି ଆପଣଙ୍କର ନୂଆ କିଛି ଅପଡ଼େଟେଡ଼ ଆସିଛି ମୋତେ ଲାଗୁଛି, ତ ମୁଁ ଆପଣଙ୍କୁ ଆଉ ଥରେ ରିସେଣ୍ଟଲି କାଲି ପରଦିନ ଭିତରେ ଭିଡ଼ିଓ କରିଦେବି, ଆପଣ ସେଇଟା କରିପାରିବେ। ନହେଲେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା କୌଣସି ବି ନେଟ୍ କ୍ୟାଫେକୁ ଯାଇକି ଜଲ୍ଦି କରେଇ ଦିଅନ୍ତୁ। ଏଇଟା ନ କଲେ ଆପଣ ପାଇବେନି। ଖାସ୍ କରି ପିଏମ୍ କିଷାନର ଯେଉଁମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ସିଏମ୍ କିଷାନ ପାଉଥିଲେ, ଯାଇକି ଜଲ୍ଦି ରେଜିଷ୍ଟ୍ରେସନଟା କରିଦିଅନ୍ତୁ। ଆଣ୍ଡ ଯେଉଁମାନଙ୍କର ପିଏମ୍ କିଷାନ ପାଉନଥିଲେ, କେବଳ ସିଏମ୍ ପାଉଥିଲେ, ସେମାନଙ୍କର ନାଁ ବି କଟିଯାଇଛି ସିଏମ୍ କିଷାନରୁ, ତାଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ବାଧ୍ୟ ସେମାନେ। ଠିକ୍ ଅଛି। ନେକ୍ସଟ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ, ସମସ୍ତଙ୍କର ଏଇ ଇନଫର୍ମେସନଟା ଜାଣିବା ଦରକାର। ଆଉ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।